ମହାନଦୀରୁ ମୃତ କୁମ୍ଭୀର ଉଦ୍ଧାର। ମହାନଦୀରୁ ସମ୍ବଲପୁର ମାରୱାଡ଼ିପଡ଼ା ଘାଟିରୁ ମୃତ କୁମ୍ଭୀର ଉଦ୍ଧାର ହୋଇଛି। ସ୍ଥାନୀୟ ମତ୍ସ୍ୟଜୀବୀ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। କୁମ୍ଭୀର ଦେହରେ କିଛି ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଲାଗିଥିବା ଅନୁମାନ କରାଯାଉଛି। କୁମ୍ଭୀର ଦେଖିବାକୁ ସମ୍ବଲପୁର ବାସିନ୍ଦା ଭିଡ଼ ଜମାଇଛନ୍ତି। ମୃତ କୁମ୍ଭୀରଟି ଘଡ଼ିଆଳ ପ୍ରଜାତିର ହୋଇଥିବା ଜଣାପଡ଼ିଛି। ଏହାର ଲମ୍ବ ପ୍ରାୟ 8 ଫୁଟ ହେବ। କୁମ୍ଭୀରଟି ସାତକୋଶିଆ ଅଞ୍ଚଳରୁ ଚାଲି ଆସିଥିବା ଅନୁମାନ କରାଯାଉଛି।
ମାନସ ଭାଇ, ତୁମେ ଆସୁଛ ଫ୍ରେମକୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁର ସହରସ୍ଥିତ ମାରୱାଡ଼ିପଡ଼ା ମହାନଦୀ ଘାଟରୁ ଉଦ୍ଧାର ହେଇଛି ଏକ ମୃତ କୁମ୍ଭୀର ଏବଂ ଆପଣମାନେ ଦେଖିପାରୁଥିବେ ଚିତ୍ର ରହୁଛି ଯେ ମୃତ କୁମ୍ଭୀର ଯେତେବେଳେ ଉଦ୍ଧାର ହେଇଛି ତାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ରହିଛି ଏବଂ ଯାହା ସୂଚନା ରହୁଛି ଯେ ମୃତ କୁମ୍ଭୀରର ଲାଞ୍ଜ ପଟେ ଗୋଟେ ଟ୍ରାନ୍ସମିଟର ରହିଛି, ଯେଉଁ ଟ୍ରାନ୍ସମିଟର ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ଇଏ ରହୁଛି ମହାନଦୀ ମାରୱାଡ଼ିପଡ଼ା ଘାଟରୁ ଉଦ୍ଧାର ହେଲା ପରେ ମୃତ କୁମ୍ଭୀରକୁ ଆଣିକି ଏଠି ରଖାହେଇଛି। ଆପଣ ଦେଖୁଥିବେ ତା ଲାଞ୍ଜ ପଟେ ଦେଖୁଥିବେ, ଦେଖିବାକୁ କହିବି ଯେ ଲାଞ୍ଜ ପଟେ ଗୋଟେ ଟ୍ରାନ୍ସମିଟର ରହିଛି ଏବଂ ଯେଉଁ ଟ୍ରାନ୍ସମିଟର ତାକୁ ଲଗାଯାଇଥିଲା ଏବଂ ଯାହା କୁହାଯାଉଛି ଯେ ତଳ ମୁଣ୍ଡରୁ ଏଇ କୁମ୍ଭୀରଟି ଭାସି ଆସିଥିବ ଏବଂ ଭାସି ଆସିଥିବା ପରେ ତାକୁ କିଛି ମତ୍ସ୍ୟଜୀବୀ ଆଜି ଦେଖିଥିଲେ ସକାଳୁ ଏବଂ ଗୋଟେ ପଥରରେ ଲାଗି ରହିଥିବା ବେଳେ ତାକୁ ଉଦ୍ଧାର କରିଛନ୍ତି। ତେବେ ଖବର ପାଇ ବନ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବନ ବିଭାଗ ଅଧିକାରୀଙ୍କର ଟିକେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା ଯେ କେମିତି ଖବର ଆସିଲା ଆଜ୍ଞା ଏବଂ କ'ଣ ଅନୁମାନ କରୁଛନ୍ତି କୁମ୍ଭୀରଟି କୋଉଠୁ ଭାସି ଆସିଥିବ?
ଏଇଟା ଆଜ୍ଞା ସକାଳୁ ଆମେ ଖବର ପାଇଲୁ, ଲୋକ ଫୋନ୍ କରିଥିଲେ ଯେ ଏମିତି ଇଏ ଗୋଟେ ଘରିଆଳଟେ ମରିକିନି ପଡ଼ିଛି ବୋଲିକିନା। ଆମେ ସାଙ୍ଗେ ଖବର ପାଇକିନା ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଜି ଦେଖିଲା ପରେ ଏଇଟା ଘରିଆଳଟା ବୋଧହୁଏ ଆମ ସାତକୋଶିଆରୁ ଆସିଛି ବୋଧେ ଏଇଟା।
ଆଚ୍ଛା, ଯୋଉ ମୃତ କୁମ୍ଭୀରର ଗୋଟେ ଟ୍ରାନ୍ସମିଟର ଲାଗିଛି, ଏଟା କ'ଣ ବନ ବିଭାଗ ଲଗେଇଥାଏ କି?
ଆଜ୍ଞା, ଏ ବନ ବିଭାଗ ଲଗେଇଥାଏ ଏଇଟା ତାକୁ ରଖାଯାଏ, କ୍ୟାମ୍ପ ହିସାବରେ ରଖାଯାଇଛି।
ଆଚ୍ଛା, ଏହାକୁ ଟ୍ରାକିଂ କରିବା ପାଇଁ।
ଆଜ୍ଞା, ଟ୍ରେକିଂ କରିବା।
ଆଚ୍ଛା, ତେବେ ଯୋଉ କୁମ୍ଭୀର ଅଛି ୟାର ଦେହରେ କିଛି କ୍ଷତ ଚିହ୍ନ ଦେଖୁଛନ୍ତି କି?
ନା, କ୍ଷତ ଚିହ୍ନ ଜମାରୁ ଜଣାପଡ଼ୁନି, କ'ଣ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କ'ଣ ଅସୁବିଧା ହେଇଛି ବୋଲିକିନା।
ଆଚ୍ଛା, କେତେ ଏହାର ବୟସ କେତେ ହବ, କେତେ ଲମ୍ବ ହବ, କ'ଣ କିଛି ଅନୁମାନ କରି ହେଉଛି କି?
ତା ଲମ୍ବ ତ 8 ଫୁଟ ଅଛି ଆଉ ମୋଟା 2.5 ଫୁଟ ଅଛି।
ଆଚ୍ଛା,
ଆଉ ଦେଖାଯାଉ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କ'ଣ ତାର ବୟସ କେତେ ଜଣାପଡ଼ୁନି, ଆମେ ତ ଜାଣିନୁ ଏ ବାବଦରେ, ଜଣାପଡ଼ିବ।
ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ୟାକୁ ସାଙ୍ଗେ ସାଙ୍ଗେ ଆମେ ପଠାଇବାର ବ୍ୟବସ୍ଥା କରୁଛୁ, ଭୁବନେଶ୍ୱର ପଠାଇବ।
ଆଚ୍ଛା, ପୂର୍ବରୁ ଏଇ ଅଞ୍ଚଳରେ ଘଡ଼ିଆଲ କୁମ୍ଭୀର ଦେଖାଯାଇଥିଲେ କି ଆପଣଙ୍କର ଟେନିୟର ଭିତରେ?
ନା, ଆମେ ଏଠି ଦେଖିନୁ, ପାଖାପାଖି ଏଇଠୁ ପ୍ରାୟ 5-7 କିଲୋମିଟର ଦୂରରେ ପାଖାପାଖି ଆସୁଥିଲେ, କେତେବେଳେ କେମିତି ଆସନ୍ତି ପୁଣି ବ୍ୟାକ୍ କରିଯାଆନ୍ତି, କିନ୍ତୁ ଏ ଭିତରେ ଯାଇପାରିନି ବୋଧେ, ତାର ଇଏ ସିଷ୍ଟମଟା ବୋଧେ ଫେଲ୍ ହେଇଯାଇଛି ନା କ'ଣ ହେଇଛି ଜଣାପଡ଼ୁନି। ଆଉ ହଁ, କୁମ୍ଭୀର ଭାସି ଆସିଛି ଏଟା।
ଯାହାଦ୍ୱାରା ଭାସି ଆସିଛନ୍ତି। ନିଶ୍ଚିତ ଭାବରେ ୟାକୁ ଯେଉଁମାନେ ଉଦ୍ଧାର କରିଥିଲେ ତାଙ୍କର ଆମେ ପ୍ରତିକ୍ରିୟା ନେବା, ଯିବା ସେପଟେ ମଧ୍ୟ ଯେ ତାଙ୍କର ପ୍ରତିକ୍ରିୟା ନେବା, କେମିତି ସେମାନେ ତାକୁ ଉଦ୍ଧାର କରିଥିଲେ ଏବଂ କ'ଣ ଥିଲା ସେ ସମୟର ଚିତ୍ର ଆମେ ପଚାରିବା। ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ମତ୍ସ୍ୟଜୀବୀଙ୍କୁ ପଚାରିବା, ଏପଟେ ଯିବା ଯେ ଆପଣ ସକାଳେ ଇଏ କୁମ୍ଭୀରକୁ ଉଦ୍ଧାର କରିଥିଲେ, କ'ଣ ଥିଲା ପ୍ରକୃତ ଘଟଣା, କେମିତି ଦେଖିଥିଲେ ତାକୁ ଏବଂ କ'ଣ ଥିଲା ପୁରା ଘଟଣା?
ପୁରା ପ୍ରକୃତ ଘଟଣାଟା ହେଉଛି, ଆମେ ଦୁଇ ତିନିଟା ସାଙ୍ଗ ହେଇକିରି ଗଲୁ ମାଛ ମାରିବା ପାଇଁ। ସେ ମଝିରେ ଇନୁ କିଛି ନେଲେ ବି 500 ମିଟର 600 ହେଇଯିବ ଉପରେ, ସେନେ ଗୋଟେ ସିମେଣ୍ଟ ଗୋଟେ ଚଉତରା ଅଛି। ଆମେ ସେଠୁ ମାଛ ମାରିଲା ପରେ ଗୋଟେ ମାରିଥିଲୁ, ତାପରେ ଗୋଟେ ସେ ପଥରରେ ଡଙ୍ଗା ରଖିଲୁ ଆଉ ଟିକେ ଉପରକୁ ଚଢ଼ିକି ଗଲା ହେଲା, ଦେଖିଲୁ ଲମ୍ବାକି ଶୋଇଥିଲା। ଶୋଇଲା ବେଲେ ଆମେ ତାକୁ ଦେଖିକି ଡରିଗଲୁ ପୁରା ଫାଷ୍ଟ। ଡରିଲା ପରେ ବହୁତ ଟାଇମ୍ ରହିଲା ପରେ ଆମେ ଦେଖିଲୁ ପଲାବା କେଁ ବୋଲିକି, ଦେଖିଲା ବେଲେ ମୁଭମେଣ୍ଟ ତାର କିଛି ନାହିଁ। ପଥର ବି ଦୁଇ ତିନିଟା ମାରିଲୁ, ନାହିଁ ପଲାଗଲା। ପାଖେ ଗଲୁ, ଦେଖିଲୁ କି ବାଡ଼ିରେ ତାର ମାନେ ସେ ମରିଯାଇଥିଲା।
ଆଚ୍ଛା, ତାକୁ ଉଦ୍ଧାର କଲେ ବନ ବିଭାଗକୁ ଖବର ଦିଆଗଲା, ବନ ବିଭାଗ ଆସିଲେ।
ବନ ବିଭାଗକୁ ଦିଆହେଲା। ତେଣୁ ଗୋଟେ ସାମ୍ବାଦିକ ଭାଇକୁ ଆମେ ଖବର ଦେଲୁ, ସେମାନେ ଏଇଟା ଆସି ଆସ, ନଦୀ ପଟେ ଆଡ଼େ ଆସ ବୋଇଲେ।
ନିଶ୍ଚିତ ଭାବରେ ଯାହା ଶୁଣୁଛନ୍ତି ଯେ କିଛି ମତ୍ସ୍ୟଜୀବୀ ଯେତେବେଳେ ମାଛ ମାରିବାକୁ ଯାଇଥିଲେ ସେହି ସମୟରେ ଗୋଟେ ପଥର ଉପରେ କୁମ୍ଭୀର ଶୋଇଥିବା ମାନେ ଦେଖିଥିଲେ, କିନ୍ତୁ ତାର ମୁଭମେଣ୍ଟ କିଛି ହେଇନଥିଲା, ଚଳପ୍ରଚଳ କିଛି କରିନଥିଲା, ଯାହାଦ୍ୱାରା ସେମାନେ କୁମ୍ଭୀର ପାଖକୁ ଗଲା ପରେ ତାକୁ ଯେତେବେଳେ ଦେଖିଲେ ଯେ ମୃତ ଅବସ୍ଥାରେ କୁମ୍ଭୀରଟି ଅଛି, କୁମ୍ଭୀରକୁ ଉଦ୍ଧାର କରି ସେମାନେ ନଈ କୂଳକୁ ଆଣିଥିଲେ ଏବଂ ୟା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସିକିରି ମୃତ କୁମ୍ଭୀରକୁ ଜବତ କରିଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।